ଏବେ ଏବେ ଆସିଲା ସବୁଠୁ ବଡ଼ ଖବର, ଯାହାକି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆସିଥିଲା ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛି ମିଶନ ଶକ୍ତି ବିଭାଗ, ଯେଉଁଥିରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ। ତ ଏହି ସ୍କିମ୍ ଲାଗୁ କରିବା ପାଇଁ ଆଗାମୀ 5 ବର୍ଷରେ 528 କୋଟି 55 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତ ଏ ସ୍କିମ୍ ଘୋଷଣା ପରେ ଅନେକ ଏସ୍ଏଚ୍ଜି ସ୍କୁଟର ପାଇଁ ଆବେଦନ କରିଛନ୍ତି। ହେଲେ କିଛି କିଛି ସଦସ୍ୟଙ୍କୁ ସ୍କୁଟର ମିଳିଥିବା ବେଳେ ଅନେକ ନିରାଶ ହେଉଛନ୍ତି। ଏଥିରେ ବାଧକ ସାଜିଛି ପୂର୍ବରୁ କରିଥିବା ଋଣ। ଅନେକ ଗ୍ରୁପ ବ୍ୟବସାୟ କରିବା ପାଇଁ ଋଣ ନେଇ ଶୁଝି ନଥିବାରୁ ସ୍କୁଟି ପାଇଁ ପୁଣି ଋଣ ଦେବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ। ଏସ୍ଏଚ୍ଜି ସଦସ୍ୟଙ୍କୁ ସ୍କୁଟି ଋଣ ଦେବାରେ ପାତର ଅନ୍ତର କରାଯାଉଥିବା ବି କିଛି କିଛି ସ୍ଥାନରୁ ଅଭିଯୋଗ ଆସୁଛି। ଗୋଟିଏ ପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟବସାୟ ଦେଇ ଖୁସି ରଖିବାକୁ ଉଦ୍ୟମ କରୁଛି ବିଜେଡି। ହେଲେ ସ୍କୁଟର ଯୋଜନାରେ ଥିବା ଋଣ ସମସ୍ୟା କେବେ ସମାଧାନ କରାଯାଉଛି, ତାହା ଉପରେ ନଜର। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା ବ୍ୟାଙ୍କ ସେମାନଙ୍କୁ କହି ଫେରାଇ ଦେଉଛି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏହି ଯୋଜନା ଏକ ପ୍ରକାର ଫସର ଫାଟିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଫେଲ୍ ମାରୁଛି ସରକାରଙ୍କର ଏହି ମିଶନ ଶକ୍ତି ସ୍କୁଟର ଯୋଜନା। ଏସ୍ଏଚ୍ଜି ହିତାଧିକାରୀଙ୍କୁ ବିନା ସୁଧରେ ଋଣରେ ସ୍କୁଟର ଦେବାକୁ ହୋଇଥିଲା ସ୍କିମ୍। ହେଲେ ବାଧକ ସାଜୁଛି ପୂର୍ବରୁ କରିଥିବା ଋଣ। ଏହି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା।